ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ନାହିଁ। ନାହିଁ ମାନେ କ'ଣ, ମାନେ ମୋତେ ଏତେ ଜୋର ଥଣ୍ଡା ହେଇଥିଲା, ମାନେ କାଲିର ଭିଡ଼ିଓ ମୁଁ କିଛି ବି ସୁଟ୍ କରିନି, କାରଣ ମୁଁ ପୁରା ଶୋଇକି ରହିଲି। ମୁଣ୍ଡ ବିନ୍ଧିଲା, ମାନେ ଏମିତି ବିନ୍ଧିଲା। ବାବୁ ବି କାଲି ଅଫିସ୍ ବି ଯାଇନଥିଲେ। ମାନେ ପୁରା ମୋ ମୁଣ୍ଡ ବିନ୍ଧା ଟେନସନ୍ରେ ସେ ପୁରା ରହିଥିଲେ ଘରେ ପୁରା ଦିନ ସାରା। ମୁଁ କାଲି କିଛି ବି ଭିଡ଼ିଓ ସୁଟ୍ କରିନି। ଆଉ ଏମିତି ଆଉ ଏବେ ଆଜି ଟିକେ ମାନେ ମୁଣ୍ଡ ବିନ୍ଧା ଭଲ ହେଇଯାଇଥିଲା କାଲିଠୁ, ପୁଣି ଆଉ ଟିକେ ଟିକେ ପୁଣି ଷ୍ଟାର୍ଟ ହେଲାଣି। ଆଉ ଏମିତି କାମ ବି ସବୁ ପ୍ରାୟ ସରିଗଲାଣି, ରୋଷେଇ ବି ସରିଲାଣି। ଆପଣମାନେ ତ ଜାଣିଛନ୍ତି ସକାଳୁ ମୁଁ ରୋଷେଇ କରେ, ବାବୁ ଟିଫିନ୍ ନେଇକି ଯାଆନ୍ତି। ମୁଁ ଏବେ କ୍ଷୀର, ମୁଢ଼ି, ବିସ୍କୁଟ୍ ଖାଇଥିଲି, ବାବୁ ବି ସେୟା ଖାଇକି ଗଲେ। ଟିଫିନ୍ ନେଇଯାଇଛନ୍ତି। ଟିଫିନ୍ ମୋର ଯେଉଁ ଖାଇବା ମୋର ଅଲରେଡ଼ି ସରିଲାଣି। ଆଜି ଖାଲି କାମ ଗୁଡ଼ା ଏମିତି ସବୁ ରଖିଛି ସବୁ। ମାନେ କ'ଣ, ଖରା ଦିନ ନା, ଥଣ୍ଡା ଲାଗି ଯେଉଁଠି ଟିକେ ଥଣ୍ଡା ପାଉଛନ୍ତି ପିମ୍ପୁଡ଼ି ସେଠି ପୁରା ଭରା ହେଇଯାଉଛନ୍ତି। ପୁରା ଘର ସାରା ପୁରା ପିମ୍ପୁଡ଼ି ହେଇଥିଲା। ଆଜି ସବୁ ଜିନିଷ ଫିନିଷ ସବୁ ଝାଡ଼ାଝୁଡ଼ି ଏମିତି କରୁଥିଲି। ଏମିତି ଆଉ ଚାଲିଛି ସବୁ। ଆଉ ଏମିତି ପୁରା ହାଲତ ପୁରା ଖରାପ। ମୁହଁଟା ବି କେତେ ଜୋର ଫୁଲିଛି ଆପଣମାନେ ଦେଖିପାରୁଥିବେ। ଏବେ ତଥାପି ଟିକେ କମିଛି, କାଲି ତ ବହୁତ ଜୋର ଥିଲା। ତାପରେ ଆଜି ବି ପୁଣି କ'ଣ ନା 8ଟାରୁ 12ଟା କ'ଣ କରେଣ୍ଟ କଟିବାର ଥିଲା ବୋଲି କହୁଥିଲେ, ତ ଏବେ କରେଣ୍ଟ ନାହିଁ। ମୁଁ ସେଥିପାଇଁ ପୁରା ଝରକା ଫରକା ସବୁ ଖୋଲା କରିକି ବସିଛି। ଗରମ ପ୍ରବଳ ହେଉଛି ଭୁବନେଶ୍ୱରରେ, ତ କେମିତି କ'ଣ ଗରମ ଆପଣମାନେ ତ ଜାଣିଥିବେ। ଏମିତି ସବୁ ଆଜି ଟିକେ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏମିତି ସବୁ। ଆଚ୍ଛା, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ସବୁ ଦିନ ସାରା ମୋର କାମ ରହିବ, ଆପଣମାନଙ୍କ ସହିତ ସେୟାର କରୁଛି। ସେମିତିକି କହୁଥିଲି କ'ଣ କରିବି ବୋଲି, ଏଠି ମୁଁ ଧନିଆ ଗୁଡ଼ାକ, ମାନେ ଗୋଟା ଧନିଆ, ମୁଁ ତ ପ୍ରାୟ ଘରେ ହିଁ ମସଲା ତିଆରି କରେ। ଏଠି ମୁଁ ଗୋଟା ଧନିଆ ଗୁଡ଼ା ଶୁଖେଇ ଦେଇଛି। ଏଠି ଖରା ବାହାରିଲା, ମୁଁ କହିଲି ଆଜି ମୋତେ ବି ଟିକେ ଭଲ ଲାଗିଲା, ତ ଭାବିଲି ସବୁ କାମ ଆଜି ଯାହା ବି ଟିକେ ଅଛି ସାରିଦେବି। ଧନିଆ ଏଠି ଶୁଖେଇ ଦେଇଛି। ଏପଟରେ ଆପଣଙ୍କୁ କହୁଥିଲି ଯେ ଯେଉଁ ପିମ୍ପୁଡ଼ି ହେଇଛି ବୋଲି, ବାଦାମ ଗୁଡ଼ା ବି ମାନେ ଏମିତି ଥିଲା, ତ ଏଠି ବି ସେସବୁ ବି ମାନେ ପିମ୍ପୁଡ଼ି ହେଇଯାଇଛି। ତାକୁ ଟିକେ ଖରାରେ ଦେଇଦେଇଛି, ସେ ଟିକେ ପିମ୍ପୁଡ଼ି ଛାଡ଼ିଯିବ। ଛାଡ଼ିଗଲା ପରେ ମୁଁ ଆଉ ତାପରେ ୟାକୁ ରଖିନେବି ନେଇକି। ଆଉ ସୁଜି ବି ଦେଖନ୍ତୁ, ସୁଜି ବି ମାନେ ଏଠି ଶୁଖେଇଛି, କାହିଁକିନା ସୁଜିରେ ବି ପିମ୍ପୁଡ଼ି ବହୁତ ସାରା ହେଇଯାଇଥିଲା ପୁରା। ଆଜି ମାନେ ଘର ପୁରା କ୍ଲିନ୍ କଲା ବେଳକୁ ଏମିତି ହିଁ ସବୁ ବାହାରିଲା, ପିମ୍ପୁଡ଼ି ପିମ୍ପୁଡ଼ି ଖାଲି ପିମ୍ପୁଡ଼ି। ତ ଏଇସବୁ ଇଏ ହେବ। ସୁଜି ମୁଁ ଏକାବେଳେ ତାକୁ ଭାଜିକି ରଖିଦେବି, କାରଣ ମୋତେ ବନେଇଲା ବେଳକୁ। ସୁଜିରୁ ଏଠି ପିମ୍ପୁଡ଼ି ଛାଡ଼ିଯିବା ପରେ ମୁଁ ଆଣିକି ତାକୁ ଏଠି ଭାଜି ନେଉଛି। ମୁଁ ଅଳ୍ପ ଖାଲି ଟିକେ ଲୁଣ ପକେଇଛି, ଆଉ କିଛି ବି ପକେଇନି। ଆପଣମାନଙ୍କୁ ଯଦି ଜଲ୍ଦି ଜଲ୍ଦିରେ ଅଛନ୍ତି, ତ ଏମିତି ଆପଣମାନେ ଫାଙ୍କା ଟାଇମ୍ରେ ଏମିତି ହିଁ କରିକି ରଖିଦିଅନ୍ତୁ, ମାନେ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ୟୁଜ୍ କରିପାରିବେ। ମୁଁ ବି ୟାକୁ ଏବେ ଏମିତି ହିଁ ରଖିଦେବି। ଏଟାକୁ ଭାଜିବି, ଟିକେ ଥଣ୍ଡା ହେଲା ପରେ ଷ୍ଟୋର୍ କରିନେବି। ଆଉ ତ ଠିକ୍ ଅଛି। ମୋର ଏଠି ସୁଜି ପୁରା ଥଣ୍ଡା ହେଇଗଲାଣି। ମୋତେ ପୁରା ଘର ଯାକ ଭିତରେ ଏଇଟା ହିଁ ମିଳିଲା ଫାଙ୍କା, ଆଉ ସବୁଥିରେ ଜିନିଷ ପୁରା ଭରିକି ଅଛି, ତ ମୁଁ ଏଥିରେ ହିଁ ରଖିନେବି। ମୋର ଏଥିରେ ସବୁ ସାରା ସୁଜି ରହିଗଲା। ଏବେ ଆଉ ଟେନସନ୍ ନାହିଁ। ଯେତେବେଳେ ସରିଲା, ଜଷ୍ଟ ଖାଲି ସାଙ୍ଗେ ସାଙ୍ଗେ ପରିବା କାଟିଲ, ସୁଜି ପକେଇଲ, ଉପମା ସାଙ୍ଗେ ସାଙ୍ଗେ ରେଡ଼ି 2 ମିନିଟ୍ରେ। ମ୍ୟାଗି ହେଇଯାଉଥିଲା 2 ମିନିଟ୍ରେ, ଉପମା ବି ହେଇଯିବ 2 ମିନିଟ୍ରେ, ଯଦି ଆମେମାନେ ଚାହିଁବା। ତ ଠିକ୍ ଅଛି, ଏବେ ବି ମୋତେ ଭୋକ ଲାଗିଲାଣି, ତ ମୁଁ ଖାଇବି ଯାଉଛି ଏବେ। ତ ଫ୍ରେଣ୍ଡସ୍, ଖାଇବା ମୁଁ ଏଠି ମୋର ବାଢ଼ି ନେଇଛି। ମୋର ଆଜି ଲଞ୍ଚରେ କ'ଣ ଅଛି ନା ଭାତ, ଡାଲମା, ଏଇଟା ହେଉଛି ପୋଟଳ ଭଜା, କଲରା ଭଜା, ଜହ୍ନି ଆଳୁ ପୋସ୍ତ। ଲଞ୍ଚ ମୋର ରେଡ଼ି, ତ ଚାଲନ୍ତୁ ଖାଇବା ଏବେ। ତ ମୁଁ ଏସବୁର ରେସିପି କିଛି ବି ସେୟାର କରିପାରେନି, କାହିଁକି ନା ଇଚ୍ଛା ତ ହେଉନି, ବାଧ୍ୟରେ କାମ କରିବାକୁ ଇଚ୍ଛା ହେଉନି, ବଟ୍ ବାଧ୍ୟରେ କରିବାକୁ ପଡ଼ୁଛି, ନ କରିଲେ ତ ହେଇପାରିବନି ନା।
ତ ଫ୍ରେଣ୍ଡସ୍, ଖାଇବା ସରିବା ପରେ ମୁଁ ଏଠି କ'ଣ କରିଥିଲି ନା ଟିକେ ଶୋଇଯାଇଥିଲି। ରେଷ୍ଟ ନେଲା ପରେ ଏବେ ଆସିକି ହେଇଗଲାଣି ଟାଇମ୍ 4ଟା। ମୋର ଏଠି ଅଦା ରସୁଣ ବି ମାନେ ପେଷ୍ଟ ସରିଯାଇଥିଲା। ଆପଣମାନେ ଜାଣିଛନ୍ତି ତ, ମୁଁ ଅଦା ରସୁଣ ବି ପେଷ୍ଟ କରିକି ଫ୍ରିଜ୍ରେ ରଖିଦିଏ। ତ ମୁଁ ଅଦା ରସୁଣ ଏଠି ପେଷ୍ଟ କରି ନେଉଛି। ଏବେ ମୋର ଆଉ ଗୋଟେ ମାନେ କ'ଣ ଗୋଟେ ୱିକ୍ ପାଇଁ ଟେନସନ୍ ନାହିଁ। ସକାଳୁ ଯେତେବେଳେ ରୋଷେଇ କରୁଛି, ମାନେ ଏମିତି ସକାଳୁ ତରତରରେ ମସଲା ବନେଇଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏବେ ଏଇଠି ଅଦା ରସୁଣ ପେଷ୍ଟ କରିକି ରଖିଦେଉଛି। ତ ଏବେ ମୋର ଅଦା ରସୁଣ ପେଷ୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଜି ଦେଖିଲେ ତ ମୋର ଦିନଟି କେମିତି କଟିଲା, କ'ଣ ହେଲା। ଆଜି ପୁରା ମୋର ଘର ସଜଡ଼ା ସଜଡ଼ି ଆଉ ମୋର ବି ସବୁ ମାନେ ମୁଁ ଯେମିତି କହୁଥିଲି ଘରେ ସବୁ ମସଲା ଫସଲା ବନାଏ, ଏ ଦିନଟା ମୋର ସେମିତି ହିଁ କଟିଲା। ଆଜି ଖାଲି ମୋର ସରି ବି ଯାଇଥିଲା। ଆପଣମାନେ ଜାଣିଛନ୍ତି ତ ଯେ ମୁଁ ସକାଳୁ ରୋଷେଇ କରେ ବୋଲି। ତ ସକାଳୁ ମୋତେ ସାଙ୍ଗେ ସାଙ୍ଗେ ମସଲା ବନେଇବାକୁ ବି ମାନେ ପ୍ରୋବ୍ଲେମ୍ ହୁଏ। ତ ଏମିତି ସବୁ। ଆଉ ମୁଁ ଅଦା ରସୁଣ ବି ପେଷ୍ଟ କରିକି ରଖିଦେଲି। ମୋର ଧନିଆ ପାଉଡ଼ର ବି ସରିଯାଇଥିଲା, ତାକୁ ବି ପେଷ୍ଟ କରିନେଲି। ଏମିତି ସବୁ ଥିଲା। ଆଉ ଆଜିର ଦିନଟା ଏମିତି ହିଁ କଟିଲା। ଏବେ ଟିକେ ଏଇଠି ବସିଛି, ଟିକେ ଥଣ୍ଡା ଲାଗୁଛି ବୋଲି। ମୁଣ୍ଡଟା ପୁରା, ମୁଣ୍ଡ ଏବେ ବି ଟିକେ ଟିକେ ବିନ୍ଧା ହେଉଛି। ଏମିତି ସବୁ ଚାଲିଛି। ଆଉ ଏବେ କ'ଣ କରିବି ନା, ମୋ ମଟର ଥିଲା ଅଳ୍ପ ଟିକେ, ତାକୁ ଭିଜେଇ ଦେଇଥିଲି। ତାକୁ ଏବେ ଟିକେ ସିଝେଇ ଦେଇଛି। ଦେଖିବା କ'ଣ ଗୋଟେ କରିବା। ଆଉ କିଛି ଭାବିନି, ମାଇଣ୍ଡ ସେଟ୍ କରିନି କ'ଣ କରିବି ବୋଲି, କିନ୍ତୁ କ'ଣ ଗୋଟେ କରିବା। ଆଉ ମୁହଁଟା କେତେ ଜୋର ଫୁଲିଛି ନା, ଦେଖିପାରୁଥିବେ। କେଉଁଦିନ ଭଲ ହେବ କେଜାଣି। ବସିଛି ଆଉ। ସେଠି ମୁଁ କ'ଣ ବନେଇଛି ମୁଁ ନିଜେ ବି ଜାଣିନି। ଆପଣମାନେ ୟାକୁ ମଟର ସୁପ୍ ବି କହିପାରିବେ। ମୁଁ ମଟର କହୁଥିଲି ନା, ମଟର ଭିଜେଇଥିଲି, ତ ଏମିତି ତାକୁ ବନେଇଦେଲି ପୁରା ଖଟା ଫଟା ଦେଇକି। ମୁଁ ରେସିପି ସେୟାର କରିବି, ନେକ୍ସଟ ଟାଇମ୍ କରିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଟା ବନେଇଦେଲି। ଆଉ ଏଠି ତ କାକୁଡ଼ି, ପିଆଜ, ଲେମ୍ବୁ ସବୁ ରଖିଛି। ମୁଁ ଏଥିରେ କେବଳ ଅଦା ଟିକେ ଗ୍ରେଟିଂ କରିକି ପକେଇ ଦେଇଛି। ଏବେ କାକୁଡ଼ି ଟିକେ ପକେଇ ଦେଉଛି, ପିଆଜ ବି ଟିକେ ପକେଇ ଦେଉଛି। ଏଠି ମୁଁ ଖଟା ପାଣି ଯେଉଁ ଲଙ୍କା ଆଉ ଟିକେ ଏକ୍ସଟ୍ରା ରାଗ ପାଇଁ ରଖିଥିଲି, ତାକୁ ବି ଏଠି ପକେଇ ଦେଉଛି। ଏଟା ପୁରୀ ଷ୍ଟାଇଲ୍ ମଟର ସୁପ୍। ଆଉ କ'ଣ ଯେ ରେସିପି ଆପଣଙ୍କୁ ସେୟାର କରିଥାନ୍ତି, ଜାଣିପାରିଥାନ୍ତେ। ଆଉ ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ କରିଲେ ରେସିପି ସେୟାର କରିବି। ଇଚ୍ଛା ନଥିଲା, ଜାଣିଛନ୍ତି ତ ଦେହ ଖରାପ ଅଛି ମୋର। ଲେମ୍ବୁ ଏଠି ଟିକେ ପକେଇ ଦେଉଛି ଆଉ ଅଳ୍ପ ଟିକେ ଲୁଣ, ବିଟ୍ ଲୁଣ। ତ ଦେଖନ୍ତୁ, ପୁରା ଏବେ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଗରମ ଗରମ ଏନ୍ଜୟ କରିବା। ଯଦି ଥଣ୍ଡା ହେଇଛି ତାହେଲେ ଏମିତି ଟିକେ କରିକି ଖାଇଦେବେ, ଆଉ ପୁରା ଥଣ୍ଡା ଫଣ୍ଡା ଛାଡ଼ିଯିବ। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ହେଇଛି। ଆଉ ରାତିରେ କ'ଣ ଏମିତି ରୁଟି ଫୁଟି ବନେଇବି। ଆଉ ତ ସୁପ୍ ପିଇବା ଭିତରେ ମୁଁ କହି ରଖୁଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଯାହା ବି ଭୁଲ ଟିକେ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye, good night, love you all.